ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। 2022ରେ SSB Odia ଏକ୍ଜାମରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ଆମେ ତାକୁ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। 1 ନମ୍ବରରେ ରହିଛି ଯେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ଅପସନ୍ ଏ କ ବର୍ଗ, ଅପସନ୍ ବି ଚ ବର୍ଗ, ଅପସନ୍ ସି ଟ ବର୍ଗ, ଅପସନ୍ ଡି ତ ବର୍ଗ। ଏହା ସଠିକ୍ ଉତ୍ତର ହେବ ଅପସନ୍ ବି ଚ ବର୍ଗ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ଅପସନ୍ ଏ ନ୍ୟ ଯୁକ୍ତ ଜ ଯୁକ୍ତ ଅ, ଅପସନ୍ ବି ୱ ଯୁକ୍ତ ଗ ଯୁକ୍ତ ୟ, ଅପସନ୍ ସି ଜ ଯୁକ୍ତ ନ୍ୟ ଯୁକ୍ତ ଅ, ଅପସନ୍ ଡି ଗ ଯୁକ୍ତ ୟ ଯୁକ୍ତ ଅ। ଏ ସଠିକ୍ ଉତ୍ତର ହେବ ଅପସନ୍ ସି ଜ ଯୁକ୍ତ ନ୍ୟ ଯୁକ୍ତ ଅ। 3 ନମ୍ବର ପ୍ରଶ୍ନ, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ଅପସନ୍ ଏ ସ୍ତ, ଅପସନ୍ ବି ଡ, ଅପସନ୍ ସି ମ୍ୟ, ଅପସନ୍ ଡି ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଡ। 4 ନମ୍ବର ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ? ଅପସନ୍ ଏ ଅରମା, ଅପସନ୍ ବି ତକିଆ, ଅପସନ୍ ସି ଅକଲ, ଅପସନ୍ ଡି ତାଟିଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅରମା। 5 ନମ୍ବର ପ୍ରଶ୍ନ, ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଫରାସୀ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଜାପାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନୀ। 6 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଅପସନ୍ ଏ ଆରଣ୍ୟ, ଅପସନ୍ ବି ତାରୁଣ୍ୟ, ଅପସନ୍ ସି କାରୁଣ୍ୟ, ଅପସନ୍ ଡି କାର୍ପଣ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଆରଣ୍ୟ। 7 ନମ୍ବର ପ୍ରଶ୍ନ, ଦୂରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଦୂରଯୁକ୍ତ ଅବସ୍ଥା, ଅପସନ୍ ବି ଦୁଯୁକ୍ତ ଅବସ୍ଥା, ଅପସନ୍ ସି ଦୁହୁଯୁକ୍ତ ଅବସ୍ଥା, ଅପସନ୍ ଡି ଦୁର୍ଯୁକ୍ତ ଅବସ୍ଥା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦୁହୁଯୁକ୍ତ ଅବସ୍ଥା। 8 ନମ୍ବର ପ୍ରଶ୍ନ, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବିବତ୍ସା, ଅପସନ୍ ବି ବୁଭୁତ୍ସା, ଅପସନ୍ ସି ବିବିକ୍ଷା, ଅପସନ୍ ଡି ବିବକ୍ଷା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବିବକ୍ଷା। 9 ନମ୍ବର ପ୍ରଶ୍ନ, ସେ ବୟସରେ ମୋ ଠାରୁ ସାନ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ସପ୍ତମୀ। ଏ ସଠିକ୍ ଉତ୍ତର ହେବ ଅପସନ୍ ବି ତୃତୀୟା। 10 ନମ୍ବର ପ୍ରଶ୍ନ, ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଏ କର୍ତ୍ତା, ଅପସନ୍ ବି କରଣ, ଅପସନ୍ ସି ଅଧିକରଣ, ଅପସନ୍ ଡି କର୍ମ। ଏ ସଠିକ୍ ଉତ୍ତର ହେବ ଅପସନ୍ ସି ଅଧିକରଣ। 11 ନମ୍ବର ପ୍ରଶ୍ନ, ଗଧଟି ଗୀତ ଗାଉଛି ଏହା ବାକ୍ୟ ନୁହେଁ କାହିଁକି? ଅପସନ୍ ଏ ଯୋଗ୍ୟତାର ଅଭାବ ଥିବାରୁ, ଅପସନ୍ ବି ଆକାଂକ୍ଷା ରହୁଥିବାରୁ, ଅପସନ୍ ସି ଆସକ୍ତିର ଅଭାବ ଯୋଗୁଁ, ଅପସନ୍ ଡି ଖଣ୍ଡବାକ୍ୟ ହେଉଥିବାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୋଗ୍ୟତାର ଅଭାବ ଥିବାରୁ। 12 ନମ୍ବର ପ୍ରଶ୍ନ, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ଜଟିଳ, ଅପସନ୍ ବି ଯୌଗିକ, ଅପସନ୍ ସି ସରଳ, ଅପସନ୍ ଡି ମିଶ୍ର। ସଠିକ୍ ଉତ୍ତର ହେବ ଅପସନ୍ ସି ସରଳ।
13 ନମ୍ବର ପ୍ରଶ୍ନ, 3 13 କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ପ୍ରଚାର କରିବା, ଅପସନ୍ ବି ସର୍ବନାଶ ଘଟାଇବା, ଅପସନ୍ ସି ଟାଣ ଭାଙ୍ଗିଦେବା, ଅପସନ୍ ଡି ଠକିବା। ସଠିକ୍ ଉତ୍ତର ହେବ ଅପସନ୍ ଡି ଠକିବା। 14 ନମ୍ବର ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ଅତିପ୍ରିୟ, ଅପସନ୍ ବି ଅସହାୟର ସାହା, ଅପସନ୍ ସି କ୍ଷଣ ଆଶ୍ରୟ, ଅପସନ୍ ଡି ପସନ୍ଦ କରିବା। ଏ ସଠିକ୍ ଉତ୍ତର ହେବ ଅପସନ୍ ବି ଅସହାୟର ସାହା। 15 ନମ୍ବର ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ଅପସନ୍ ଏ ଓଜଃ, ଅପସନ୍ ବି ମାଧୁର୍ଯ୍ୟ, ଅପସନ୍ ସି ପ୍ରସାଦ, ଅପସନ୍ ଡି ସମତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାଧୁର୍ଯ୍ୟ। 16 ନମ୍ବର ପ୍ରଶ୍ନ, ଅଭିନବ ଗୁପ୍ତଙ୍କ ମତାନୁସାରେ ରସସୂତ୍ରସ୍ଥ ନିଷ୍ପତ୍ତି ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଉତ୍ପତ୍ତି, ଅପସନ୍ ବି ଅନୁମିତି, ଅପସନ୍ ସି ଅଭିବ୍ୟକ୍ତି, ଅପସନ୍ ଡି ଭୁକ୍ତି। ଏ ସଠିକ୍ ଉତ୍ତର ହେବ ଅପସନ୍ ସି ଅଭିବ୍ୟକ୍ତି। 17 ନମ୍ବର ପ୍ରଶ୍ନ, କେଉଁଟି ରୋମାଣ୍ଟିକବାଦର ଲକ୍ଷଣ? ଅପସନ୍ ଏ ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ବି ନୈବ୍ୟକ୍ତିକତା, ଅପସନ୍ ସି ଆଦର୍ଶବାଦିତା, ଅପସନ୍ ଡି ଯୌକ୍ତିକତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ୟକ୍ତିକୈନ୍ଦ୍ରିକତା। 18 ନମ୍ବର ପ୍ରଶ୍ନ, ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ ସରି, ଅପସନ୍ ବି ଯେହ୍ନେ, ଅପସନ୍ ସି ଯଥା, ଅପସନ୍ ଡି ସିନା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିନା। 19 ନମ୍ବର ପ୍ରଶ୍ନ, ବିଧୁ ନୋହେ ସଦା ଶୀତଳଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ, ବୈଦ୍ୟ ନୁହଇ ବ୍ୟାଧି ବିନାଶଇ, ପିତ୍ତ ନୁହଇ ତ ବାଇ କରଇ, ନୁହଇ ମାଦକ ହେ ବିହ୍ୱଳ କରେ ଜୀବ ଥିବାଯାକ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଯମକ, ଅପସନ୍ ବି ବିଭାବନା, ଅପସନ୍ ସି ଉପମା, ଅପସନ୍ ଡି ଶ୍ଲେଷ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭାବନା। 20 ନମ୍ବର ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉପମା, ଅପସନ୍ ବି ଯମକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ବିଭାବନା। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ଲେଷ। 21 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? Option A Kunjabihari Das, option B Chakradhar Mohapatra, option C Gopal Chandra Praharaj, option D Shyamasundar Mohapatra. ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁଞ୍ଜବିହାରୀ ଦାସ। 22 ନମ୍ବର ପ୍ରଶ୍ନ, କଥାଭିପ୍ରାୟ ବା ଗଳ୍ପାଣୁର ଇଂରାଜୀ ପ୍ରତିଶବ୍ଦ କ'ଣ? ପିଲାମାନେ, ଏଇଟା ଗଳ୍ପାଣୁ ହେବ। Option A type, option B motif, option C style, option D formula. Sorry, ଏଇଟା ଫର୍ମୁଲା। କ'ଣ ହେବ? କଥାଭିପ୍ରାୟ ବା ଗଳ୍ପାଣୁର ଇଂରାଜୀ ପ୍ରତିଶବ୍ଦ କ'ଣ? Option A type, option B motif, option C style, option D formula.
ସଠିକ୍ ଉତ୍ତର ହେବ ଅପସନ୍ ବି ମୋଟିଭ୍। 23 ନମ୍ବର ପ୍ରଶ୍ନ, ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ଅପସନ୍ ଏ ବୁଦ୍ଧଙ୍କୁ ଧ୍ୟାନ କରି, ଅପସନ୍ ବି ସମ୍ଭୋଗ ଚକ୍ରରେ ସାଧନା ସଙ୍ଗିନୀ ସହିତ ସହବାସ କରି, ଅପସନ୍ ସି ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ଶରକୁ ସଂଯୋଗ କରି, ଅପସନ୍ ଡି ସ୍ତୂପର ପୂଜା କରି। ସଠିକ୍ ଉତ୍ତର ହେବ ଅପସନ୍ ସି ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ଶରକୁ ସଂଯୋଗ କରି। 24 ନମ୍ବର ପ୍ରଶ୍ନ, ଏଡ଼ି ଏବ ଛାନ୍ଦକ ବାନ୍ଧ କରଣ କପଟେର ଆସ, ଏ ପଦର ଅର୍ଥ କ'ଣ? ଅପସନ୍ ଏ ସମସ୍ତ ବନ୍ଧନ ଦୂର କରିବା, ଅପସନ୍ ବି ନାନାଦି ମୁଦ୍ରା ଆସନ ବନ୍ଧ ଆଦିକୁ ତ୍ୟାଗ କରିବା, ଅପସନ୍ ସି ସାଧନା ପରିହାର କରିବା, ଅପସନ୍ ଡି ମନ୍ତ୍ର ସାଧନା ନ କରିବା। ସଠିକ୍ ଉତ୍ତର ହେବ ଅପସନ୍ ବି ନାନାଦି ମୁଦ୍ରା ଆସନ ବନ୍ଧ ଆଦିକୁ ତ୍ୟାଗ କରିବା। 25 ନମ୍ବର ପ୍ରଶ୍ନ, କାହ୍ନୁପାଦଙ୍କ ଡୋମ୍ବିଚର୍ଯ୍ୟାରେ ଡୋମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ଅପସନ୍ ଏ ଡମ୍ବ କଥା, ଅପସନ୍ ବି କୁଣ୍ଡଳିନୀ, ଅପସନ୍ ସି ସାଧକର ଆତ୍ମା, ଅପସନ୍ ଡି ସାଧକର ପ୍ରେମିକା। ସଠିକ୍ ଉତ୍ତର ହେବ ଅପସନ୍ ବି କୁଣ୍ଡଳିନୀ। 26 ନମ୍ବର ପ୍ରଶ୍ନ, କେଉଁ ଦିନଠାରୁ କଳିଯୁଗ ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ଅପସନ୍ ଏ ସୁରେଶ୍ୱର ବ୍ରାହ୍ମଣ ଓ କିରିଶାଣ କଳି ଦିନରୁ, ଅପସନ୍ ବି ଯେଉଁଦିନୁ କୃଷ୍ଣ ଦୂତ ହୋଇଗଲେ, ଅପସନ୍ ସି ମହାଭାରତ ଯୁଦ୍ଧ ସରିଲା ପରେ, ଅପସନ୍ ଡି କଳିକୁ ଖଟ ଗୋଡ଼ରେ ବାନ୍ଧି ରଖିଲା ପରେ। ସଠିକ୍ ଉତ୍ତର ହେବ ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ। ଅର୍ଜୁନ କେଉଁ ଫାଶରେ କାଳ ବିକଳାନ୍ତଙ୍କୁ ବାନ୍ଧିଥିଲେ? ଅପସନ୍ ଏ କାଳଫାଶ, ଅପସନ୍ ବି ବଜ୍ରଫାଶ, ଅପସନ୍ ସି ନାଗଫାଶ, ଅପସନ୍ ଡି ମନ୍ତ୍ରଫାଶ। ସଠିକ୍ ଉତ୍ତର ହେବ ଅପସନ୍ ଏ କାଳଫାଶ। 28 ନମ୍ବର ପ୍ରଶ୍ନ, ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୁଳବଧୂ ଥିଲେ? Option A Ketumali, option B Biswabasu, option C Hari Sahu, option D Dhanapal. ସଠିକ୍ ଉତ୍ତର ହେବ ଅପସନ୍ ଡି ଧନପାଳ। 29 ନମ୍ବର ପ୍ରଶ୍ନ, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ, ଏଠାରେ କବି କେଉଁ ଅବତାର ବିଷୟରେ ସୂଚନା ଦେଇଛନ୍ତି? Option A Ram, option B Parashuram, option C Nrusingha, option D Vamana. ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୃସିଂହ। 30 ନମ୍ବର ପ୍ରଶ୍ନ, ଶବର ମାରିଥିବା ଶବର ଦେବରୂପ କିଏ? Option A Jagannath, option B Nilamadhab, option C Shriram, option D Satyanarayan. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ। 31 ନମ୍ବର ପ୍ରଶ୍ନ, ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କ'ଣ କାମନା କରିଥିଲେ? ଅପସନ୍ ଏ ମୋକ୍ଷପଦ ଲାଭ, ଅପସନ୍ ବି କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ, ଅପସନ୍ ସି ବୈକୁଣ୍ଠ ପ୍ରାପ୍ତି, ଅପସନ୍ ଡି ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ। ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ। 32 ନମ୍ବର ପ୍ରଶ୍ନ, କୃଷ୍ଣ କେଉଁ ଗୋପୀଙ୍କ ସାଙ୍ଗରେ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? Option A Radha, option B Lalita, option C Vishakha, option D Brindabati. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃନ୍ଦାବତୀ। 33 ନମ୍ବର ପ୍ରଶ୍ନ, ଗୋପୀମାନଙ୍କ ପାଦର ଝୁଣ୍ଟିଆ କାହିଁକି ଝଡ଼ ପଡ଼ୁଥିଲା?
କାହିଁକି ଝଡ଼ି ପଡ଼ୁଥିଲା? ଅପସନ୍ ଏ କୃଷ୍ଣଙ୍କ ବିରହରେ, ଅପସନ୍ ବି କାମବାଦରୁ, ଅପସନ୍ ସି ପଥରେ କଣ୍ଟା ଲାଗି, ଅପସନ୍ ଡି ପଥରରେ ଝୁଣ୍ଟି ପଡ଼ିଥିବାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି କାମବାଧାରୁ। 34 ନମ୍ବର ପ୍ରଶ୍ନ, ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଅପସନ୍ ଏ ସୁନ୍ଦରୀ ସ୍ତ୍ରୀ, ଅପସନ୍ ବି ଧନ ସମ୍ପତ୍ତି, ଅପସନ୍ ସି ଆତ୍ମାପୁରୁଷ, ଅପସନ୍ ଡି କବି ପ୍ରେମିକା। ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆତ୍ମା ପୁରୁଷ। 35 ନମ୍ବର ପ୍ରଶ୍ନ, କବି ଦୀନକୃଷ୍ଣ କାହାକୁ ଘଟକୁମର ବୋଲି କହିଛନ୍ତି? ଅପସନ୍ ଏ ଗଜପତି ମହାରାଜାଙ୍କୁ, ଅପସନ୍ ବି ଜଗନ୍ନାଥଙ୍କୁ, ଅପସନ୍ ସି ଆପଣାର ଘୋର ସଙ୍କଟକୁ, ଅପସନ୍ ଡି ବ୍ୟାଧିଗ୍ରସ୍ତ ଦେହକୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଣାର ଘୋର ସଙ୍କଟକୁ। 36 ନମ୍ବର ପ୍ରଶ୍ନ, ଦଉଡ଼ିରେ ବାନ୍ଧିଲି ପୁତ୍ରକୁ ଅର୍ଥକୋଇଲିର ଏହି ପଦାଂଶରେ ଦଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଅପସନ୍ ଏ ମାୟା ସଂସାର, ଅପସନ୍ ବି ଦୟାମଣି, ଅପସନ୍ ସି ପରମ, ଅପସନ୍ ଡି ଶୂନ୍ୟସ୍ଥାନ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାୟା ସଂସାର। 37 ନମ୍ବର ପ୍ରଶ୍ନ, ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ ଘୋଟିଯାଏ ଚଉଦିଗ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଜ୍ୟେଷ୍ଠ, ଅପସନ୍ ବି ଆଷାଢ଼, ଅପସନ୍ ସି ଆଶ୍ୱିନ, ଅପସନ୍ ଡି ମାର୍ଗଶିର। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଷାଢ଼। 38 ନମ୍ବର ପ୍ରଶ୍ନ, କ୍ଷନ୍ଦଣୀ ବନ୍ଧଣୀ ଭୁଜଦଣ୍ଡରେ କେଶବ କୋଇଲିରେ ଏହି ପଦ୍ୟାଂଶଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦୁଇ ହାତ ଛନ୍ଦି, ଅପସନ୍ ବି ଦୁଇ ହାତ ଟେକି, ଅପସନ୍ ସି ଦୁଇ ହାତ ପାତି, ଅପସନ୍ ଡି କ୍ଷମା ମାଗି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ହାତ ଛନ୍ଦି। 39 ନମ୍ବର ପ୍ରଶ୍ନ, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା? ଅପସନ୍ ଏ କଳ୍ପଚିନ୍ତାମଣି Vidya, option B Mohan Vidya, option C Jalandhar Vidya, option D Shakambhari ବିଦ୍ୟା। ସଠିକ୍ ଉତ୍ତର ହେବ ଅପସନ୍ ଏ କଳ୍ପଚିନ୍ତାମଣି ବିଦ୍ୟା। 40 ନମ୍ବର ପ୍ରଶ୍ନ, ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନ ପାରିବୁ ବୋଲି, ଏହା କିଏ କହିଛନ୍ତି? Option A Kamananda Yogi, option B Sutaka Harini, option C Avadhuta Gyanananda, option D Anil Khechar. ସଠିକ୍ ଉତ୍ତର ହେବ ଅପସନ୍ ବି ସୂତକ ହରିଣୀ। 41 ନମ୍ବର ପ୍ରଶ୍ନ, କୁଶକେତୁ ଶୁଣି ଏ କଥା, କୁଶକେତୁର ଅର୍ଥ କ'ଣ? Option A Brahma, option B Vishnu, option C Maheshwar, option D Jagannath. କୁଶକେତୁର ଅର୍ଥ ଅପସନ୍ ଏ ବ୍ରହ୍ମା। 42 ନମ୍ବର ପ୍ରଶ୍ନ, କାହା ପ୍ରାୟ ଦୀର୍ଘିକା କୂଳକୁ ରଖି ଏହା ଏକା ରହିଲେ? ଅପସନ୍ ଏ କୂଳଟା, ଅପସନ୍ ବି କୂଳପାଳିକା, ଅପସନ୍ ସି କାନ୍ତା, ଅପସନ୍ ଡି କାମିନୀ। ସଠିକ୍ ଉତ୍ତର ହେବ ଅପସନ୍ ବି କୂଳପାଳିକା। 43 ନମ୍ବର ପ୍ରଶ୍ନ, କବିତ୍ୱ ବନିତାର ଉପମାତା କିଏ? ଅପସନ୍ ଏ କବି, ଅପସନ୍ ବି ରସିକ ନେତା, ଅପସନ୍ ସି କୁମତି ଗୁଆଁର, ଅପସନ୍ ଡି କହିବା ଲୋକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କହିବା ଲୋକ।
44 ନମ୍ବର ପ୍ରଶ୍ନ, କାମ ଦଶ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟକ ଅବସ୍ଥା? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥ। 45 ନମ୍ବର ପ୍ରଶ୍ନ, କମ୍ବୁକଟକର ରାଜାଙ୍କ ନାମ କ'ଣ? Option A Trilochan, option B Jagannath, option C Vrishasena, option D Indradyumna. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ। 46 ନମ୍ବର ପ୍ରଶ୍ନ, କାହାଙ୍କ ଉଦ୍ୟାନର ନାମ Chaitraratha? Option A Umadhab, option B Madhav, option C Dhaneswar, option D Indra. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନେଶ୍ୱର। 48 ନମ୍ବର ପ୍ରଶ୍ନ, କିଏ ଜଗତରେ ତାରକ ମନ୍ତ୍ରର ପ୍ରବର୍ତ୍ତକ? Option A Vakratunda, option B Kashishwar, option C Sarada, option D Annapurna. ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶୀଶ୍ୱର। 48 ନମ୍ବର ପ୍ରଶ୍ନ, ଘେନ ନୈଷଧ୍ୟ ପରାଏ ଉପ ଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଏହା ବର୍ଣ୍ଣିତ? ଅପସନ୍ ଏ ପ୍ରଥମ ଛାନ୍ଦ, ଅପସନ୍ ବି ଷଷ୍ଠ ଛାନ୍ଦ, ଅପସନ୍ ସି ଏକାଦଶ ଛାନ୍ଦ, ଅପସନ୍ ଡି ପଞ୍ଚବିଂଶ ଛାନ୍ଦ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ ଛାନ୍ଦ। ଆଜିର ଶେଷ ପ୍ରଶ୍ନ, ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? Option A Durvasa, option B Vrishabhanu, option C Kirtida, option D Purnamasi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁର୍ବାସା।